ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ଭୋର 4:30ରେ ଉଠିବା ହେଇଥିଲା। ବର୍ତ୍ତମାନ ଟାଇମ୍ ଆସି 5:40 ବାଜିଗଲାଣି। ବର୍ତ୍ତମାନ ଏବେ ସପ୍ତାହ ପାଖକୁ ଯିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଭୋଗ ଯୋଗାଡ଼ କରିବି, ତାପରେ ଯିବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ପଞ୍ଚକରେ ବଳଭଦ୍ର, ମା ସୁଭଦ୍ରା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ।
ଜୀବନ ପ୍ରାନ୍ତେ ବିଚାରି କେଉଁଟେ ଦେଖିବେ ଶ୍ରୀହରି। ଆରେ ପରହିଲେ ଅନ୍ଧକାର ହରେ, ଚାହିଁ ନ ପାରନ୍ତି କାଳେ। ଆଉ ମତ୍ସ୍ୟ ଯେ ବ୍ରହ୍ମାରୁଦ୍ର ଥିଲେ ବେଗି ଅନ୍ତରୀକ୍ଷେ ଚାହିଁଲେ ଦେଖିଲେ ବିଷ୍ଣୁର ପ୍ରକାଶ, ଶରୀର ଖୋଲିଛି ଆକାଶ ପାର। ଆଉ ଚାର ମୈତ୍ର ପ୍ରାୟ ଦିଶେ ଅରୁଣ ଲୋଚନ ପ୍ରକାଶେ। ଆଜି ବିକଳ କୁଣ୍ଡ ରାଜ ପ୍ରାୟ କର୍ଣ୍ଣେ କୁଣ୍ଡଳ ବେନି ଶୋଏ। ଆହା ପ୍ରପଞ୍ଚାଙ୍କ ପ୍ରାୟ ବର୍ଣ୍ଣ ପୀତବସନ ପରିଧାନ ପ୍ରସନ୍ନ ଗୌର ସର୍ବାଙ୍ଗେ, ଶ୍ରୀମୁଖ ସୁନ୍ଦର ଭୁଜଙ୍ଗେ, ଅମୂଲ୍ୟ ମୁକୁଟ ଲଲାଟେ, କାଞ୍ଚନ ଭୂଷଣ ଏ
ପଳେଇ ଆସ ନା, ପଳେଇ ଆସ। ଯାଉନ, ଯା, ପୁଣି ଝୁଣ୍ଟିକି ପଡ଼ିବ।
ପାଇଲେ ଶରୀର ଗୋବିନ୍ଦ ଏକ ହସ୍ତେ ଗିରି ଲୀଳାଏ ନିଜ କରେ ଧରି ଗରୁଡ଼େ ଥୋଇ ଶୂନ୍ୟ ପଥେ ଦେବ ଦାନବ ବଳ ପଥେ କ୍ଷୀରା ଜଳଧି ତଟେ ମିଳି ଦେବ ସୁର ବନମାଳୀ। ଆରେ ଗରୁଡ଼ ବନ୍ଧୁ ଗିରିବର କୂଳେ ନିବେଶି ଚକ୍ରଧର ଗରୁଡ଼।
ବର୍ତ୍ତମାନ ସାଙ୍ଗମାନେ, ମାଆଙ୍କର ମୋର ମନ୍ଦିରରେ ଅଛୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିଯାଇଛି। ମୁଁ ବର୍ତ୍ତମାନ ଚଉରାରେ ମୁର୍ଜ ପକାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଚଉରାରେ ମୁର୍ଜ ପକାଇଛି। ବର୍ତ୍ତମାନ ସାଙ୍ଗମାନେ, ମୋର ସବୁ ପୂଜାପୂଜି ସବୁ କାମ ସରିଯାଇଛି। ବର୍ତ୍ତମାନ ଏବେ ଖାଇବା ତିଆରି ହେବ, ରୁଟି ତା ସହିତ ଭଜା ହେବ। ଖାଲି ହଳଦୀ ପଡ଼ିବନି, ଯେହେତୁ ମା ଖାଇବେ, ହଳଦୀ ପଡ଼ିବନି। ଆଉ ଖାଲି ଲଙ୍କା ଜିରା ଗୁଣ୍ଡ ପଡ଼ି ଖାଲି ଭଜା ହେବ। ଆଉ ବୋଇତ କଖାରୁ, ଅମୃତଭଣ୍ଡା, ଝୁଡ଼ଙ୍ଗ ଭଜା ହେବ, ଖିଆ ହେବ। ବର୍ତ୍ତମାନ ମୁଁ ଯାଉଛି ରୁଟି ତିଆରି କରିବି, ତା ସହିତ ଭଜା ତିଆରି କରିବି। ବର୍ତ୍ତମାନ ସାଙ୍ଗମାନେ, ଆମର ଖାଇବା ସରିଯାଇଛି। ବର୍ତ୍ତମାନ ଏବେ ଖରାବେଳେ ରୋଷେଇ ହେବ। ଆଜି ଯେହେତୁ ପଞ୍ଚୁକ, ସେଥିପାଇଁ ଅରୁଆ ଭାତ ଡାଲମା ହେବ। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। ଅରୁଆ ଭାତ, ଆଳୁ ସାରୁ ଦଳା, କମଳା ଦଳା, ତା ସହିତ ଡାଲମା ଆଉ ଖଟା ଆଉ କାକୁଡ଼ି ସାଲାଡ଼। ସାଙ୍ଗମାନେ, ଆଜି ଖାଇବାଟା ପୁରା ଜମିଗଲା।
ମାନେ ମୁଁ ଆଜି ସନ୍ଧ୍ୟାବେଳେ ମନ୍ଦିରରୁ ତ ଆସିସାରିଛି। ଦେଖନ୍ତୁ, ଆମ ଘରକୁ ଆଜି ଗୋଟେ ନୂଆ ସଦସ୍ୟ ଆସିଛି। ଦେଖନ୍ତୁ, ସେ କାମୁଡ଼ି ଦେଉଛି ମୋତେ, ରାଗିକି କାମୁଡ଼ି ଦେଉଛି, କ'ଣ କରୁଛି ଦେଖନ୍ତୁ। ଆଜି ଦିନ 12:30 ଖଣ୍ଡ ବେଳେ ମୁଁ ଆମ ଘରକୁ ଆଜି ପଶି ଆସିଛି ଏଇ ସଦସ୍ୟଟି। ଶୁଆ ନା, ଶୁଆ ନା?
ଶୁଆ।
ଶୁଆ ଗୋଟେ ପଶି ଆସିଛି। ଆଉ କଲର୍ ଦେଖନ୍ତୁ କେମିତି, ପାଖକୁ ଟିକେ ଆଣ। ଦେଖନ୍ତୁ, ଛୋଟଟେ। ବର୍ତ୍ତମାନ ସେ ଟିକେ ଟିକେ ଏବେ ଉଡ଼ୁଛି, କାମୁଡ଼ି ଦେଉଛି ମୋତେ, କାମୁଡ଼ି ଦେଇଛି ଟିକେ ନାକୁ ମୋତେ କାମୁଡ଼ି ଦେଇଛି, ରାଗିକି କ'ଣ କାମୁଡ଼ି ଦେଉଛି। ଆଉ କ୍ଷୀର ବି ଦେଲା ବେଳକୁ ଖାଉନି ଜମାରୁ କିଛି। ଧୀରେ ଧୀରେ ଖାଇବା ଅଭ୍ୟାସ ହେଲେ ସେ ଖାଇବ। ଟିକେ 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 ଖଣ୍ଡି ଉଡ଼ା ଦେଉଛି। ବର୍ତ୍ତମାନ ସେ ଆମ ଘରେ ଆଜିଠୁ ରହିବ, କାହିଁକିନା କେତେବେଳେ କୁକୁର କି ବିଲେଇ ଫିଲେଇ କେତେବେଳେ ଖାଇଦେବେ, କ'ଣ କରିଦେବେ। ଟିକେ ଟିକେ ଉଡ଼ା ଶିଖୁଛି କେତେବେଳେ, ସେଥିପାଇଁ। ସାଙ୍ଗମାନେ, ଆମ ଘରେ ଦୁଇଟା ଶୁଆ ଥିଲା, ଆଉ ଗୋଟେ ଶୁଆ ଉଡ଼ିକି ପଳେଇଲା, ଆଉ ଗୋଟିଏ ଶୁଆ ଅଛି। ମୁଁ ତାକୁ ଆଣିବି ବୋଲି ଭାବୁଥିଲି, କିନ୍ତୁ ଆଣିନଥିଲି, ମନେ ପଡ଼ିଲାନି ଆଣିବା ପାଇଁ। ତାପରେ ଇଏ ଶୁଆଟି ଆମ ଘରକୁ ଆଜି ପଳେଇ ଆସିଛି। ଇଏ ଆଜିଠୁ ଆମ ଘରେ ରହିବ। କେତେ ଦିନ ସେ ରାଗି ପୁରା ଅଛି। ହଁ, କାମୁଡ଼ି ଦଉଛି। ଓହୋ।
ଆପଣଙ୍କୁ କାମୁଡ଼ି।
ମାରି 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 ମତେ ଆଉ ଥରେ, ବର୍ତ୍ତମାନ ପୁଣି ମତେ ଆଉ ଥରେ କାମୁଡ଼ି ଦେଲା ମୋ ହାତକୁ। ଧୀରେ ସେ କାମୁଡ଼ି ଦେଲା, ଟିକେ ପୂର୍ବରୁ ଜୋର ଆକାରରେ କାମୁଡ଼ି ଦେଇଥିଲା। ସେ ରାଗି ଯାଇଛି। ଯାହା ବି ହେଲେ ଛୋଟ ଶୁଆଟା ତା ମାଆକୁ ପାଉନି। ଯାହା ବି ହଉ ତା ମା ପାଖରେ ରହିବ ଜଣେ ସେଫ୍ରେ ରହିବ, କିନ୍ତୁ ଅନ୍ୟ ଜାଗାରେ ରହିଲା ମାନେ ଯାହା ବି ହଉ ତାକୁ ଭଲ ଲାଗୁନି। ସେଇଥିପାଇଁ ରାଗିକି ତାକୁ ଗୋଟେ ଅନ୍ୟ ଜାଗା ଲାଗୁଛି, ସେଇଥିପାଇଁ ତାକୁ ଭଲ ଲାଗୁନି, ସେଇଥିପାଇଁ ସେ କାମୁଡ଼ି ଦେଉଛି। କ'ଣ ପାଇଁ କାମୁଡ଼ି ଦେଉଛି ଖାଲି ଦେଖନ୍ତୁ। ଆଉ କଲର୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି କଲର୍ଟା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 10ଟା ବାଜିଗଲାଣି, ଆମର ଖିଆପିଆ ସରିଯାଇଛି। ସାଙ୍ଗମାନେ, ସେ ଯେଉଁ ଶୁଆଟା ଜମାରୁ ଖାଉନି, ଯେହେତୁ ଛୋଟ ଅଛି। ଆଉ କ୍ଷୀର ଧରିକି ତାକୁ ଗିନାରେ ଦେଲା ବେଳକୁ ସୁଦ୍ଧା ଖାଉନି। ତାକୁ ଡ୍ରପର ସାହାଯ୍ୟରେ ଖିଆ ହେବ। କାଲି ଦେଖିବା କ'ଣ ହେଉଛି, ତୁଳା ସାହାଯ୍ୟରେ ଟିକେ ଖୋଇବି, ଦେଖିବା କ'ଣ ହେଉଛି। ଜମାରୁ ଖାଉନି, କାମୁଡ଼ି ଦେଉଛି ହାତକୁ। 2-3 ଥର ମୋର କାମୁଡ଼ି ଦେଇ ସାରିଲାଣି। କ'ଣ ପାଇଁ? ଯେହେତୁ ତା ମାଆକୁ ଛାଡ଼ିକି ଆସିଛି, ଆଜି ଖାଇଲାଣି ସେ ଜମାରୁ। କାଲି ଦେଖିବା ଶୁଆ କ'ଣ କରୁଛି, ଖାଉଛି କି ନାହିଁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ। Love you, take care, good night.